ରାଧିକା, ତୁ ଯାହା କହୁଛୁ ଯଦି ସେ କଥା ସତ ହୋଇଥାଏ, ତାହେଲେ ପ୍ରଥମ କଥା ହେଲା ଆମକୁ ଏ ବିଷୟରେ କାହାକୁ ବି ଜଣେଇବାର ନାହିଁ, ଏମିତିକି ସାତ୍ୱିକ ବି ନୁହେଁ। ତୁ ଯଦି କିଛି ଦେଖିବୁ କି ଶୁଣିବୁ, ପ୍ରଥମେ ଏକଥା ଆସି ମୋତେ ଜଣେଇବୁ। ମୁଁ ତୋତେ କେତେ ସାହାଯ୍ୟ କରିପାରିବି ଏକଥା ମୁଁ ଜାଣିନି, କିନ୍ତୁ ଆମେ ଦୁଇ ଜଣ ମିଶି ଏ କଥାକୁ ଆମେ ସାମ୍ନା କରିବା। ମୁଁ ଖାଲି ତୋତେ ଏତିକି କଥା କହିବି ଯେ ଏସବୁ ଘଟଣାକୁ ତୁ ତ ଭକ୍ତିର ସହ ସାମ୍ନା କର, କାରଣ ଭକ୍ତିର ଶକ୍ତି ଆଗରେ କୌଣସି ଶକ୍ତି ବି କାମ କରିବନି। ତୁ ଭୟକୁ ଦୂରେଇ ଦେ, କାରଣ ମନ ଭିତରେ ଭୟ ଥିଲେ ଛୋଟରୁ ଛୋଟ ଅସୁବିଧା ବି ବଡ଼ ମନେ ହୁଏ। ତୋ ମନ ଭିତରେ ଏ ଯେଉଁ ଭୟ ଘେରି ରହିଛି, ତାକୁ ତୁ ତୋ ଭକ୍ତିରେ ଦୂରେଇ ଦେ।
ବଡ଼ ମା, ମୋତେ ଲାଗୁଛି ତମେ ଠିକ୍ କଥା କହୁଛ। ତମେ ମୋତେ ଯେମିତି କରିବାକୁ କହୁଛ, ମୁଁ ସେମିତି କରିବାକୁ ଚେଷ୍ଟା କରିବି।
ତୁ ପାରିବୁ ରେ ମା, ସବୁ ପାରିବୁ। ତୋ ଉପରେ ମୋର ସେ ବିଶ୍ୱାସ ଅଛି। ଆଉ ହଁ, ତୋର ଯେତେବେଳେ ଯାହା ଦରକାର ମୋତେ କହିବୁ। ତୋ ବଡ଼ ମା ସବୁବେଳେ ତୋ ସାଙ୍ଗରେ ଅଛି।
ବଡ଼ ମା।
ରାଧିକା, ରାଧିକା।
ହଁ ହଁ ହଁ, ସୁମି ଅପା, ତମେ ମୋତେ କିଛି କହିଲ?
କୋଉ ଚିନ୍ତାରେ ଏମିତି ବୁଡ଼ି ଯାଇଛ? ସବୁ ଠିକଠାକ ଅଛି ତ?
ହଁ ସୁମି ଅପା, ସବୁ ଠିକ୍ ଅଛି।
ମୋର ତେଲ ଛିଟା ପଡ଼ିଗଲା।
ପାଣି ନେଇ ଆସୁଛି, ପାଣି ଦେଲେ ଭଲ ଲାଗିବ।
କମିଯିବ। ନିଅ।
ସୁମି କଣ ହେଲା? ସୁମି, ହାତ ଉଠା। ସୁମି, କଣ ହେଲା?
କଣ ହେଲା ରାଧିକା? ରାଧିକା, ରାଧିକା, ତୋ ମୁହଁରୁ ଟିକେ ହାତ ତ ଉଠା। ମୁଁ ନ ଦେଖିଲେ ମୁଁ କେମିତି ଜାଣିବି ତୋର କଣ ହେଇଛି?
କରିବି? ମୋ ଝିଅର ଇଏ କଣ ହେଲା? ରାଧିକା, ତୁ ପରା ଏଇଠି ଥିଲୁ, ମୋ ଝିଅର ଏମିତି କେମିତି ହେଲା?
ବଡ ମା, ଆମେ ଦି ଜଣ ମିଶିକି ରୋଷେଇ କରୁଥିଲୁ। ଯୋଉ ତେଲ ପଡିଥିଲା ସେଥିରେ ସୁମି ଅପାଙ୍କ ମୁହଁ ଏମିତି ହେଇନଥିଲା, କିନ୍ତୁ ମୁଁ ଯୋଉ ପାଣି ଦେଇଥିଲି ତାକୁ ମୁହଁରେ ମାରିଲା ପରେ ଏମିତି ହେଇଗଲା।
ପାଣିରେ ତା ମୁହଁଟା ଏମିତି ଭୟଙ୍କର ଭାବରେ କେମିତି ପଡ଼ିଲା?
ହଁ ବାବା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ କରି ପଚାରୁଛି, ରୁହନ୍ତୁ, ଫୋନ କରୁଛି।
ଆରେ, ଇଏ ପାଣି ନୁହେଁ, ଏଟା ଏସିଡ୍।
ରାଧିକା, ତୁ ଏ କଣ କଲୁ? ଏ କଣ କଲୁ ତୁ? ତୁ ସୁମିକୁ ପାଣି ବଦଳରେ ଏସିଡ ଦେଲୁ। ତୁ କଣ ପାଇଁ ଏମିତି କଲୁ? ଆମେ ତୋର କଣ କ୍ଷତି କରିଥିଲୁ?
ବଡ଼ମା, ଆମେ ଆଉ ସମୟ ନଷ୍ଟ କରିବାଟା ଆଦୌ ଭଲ ହବନି। ଡକ୍ଟରଙ୍କୁ ଏଠିକି ଡାକିବା ଅପେକ୍ଷା ସୁମି ଅପାଙ୍କୁ ଡକ୍ଟର ପାଖକୁ ନେଇଯିବାଟା ବହୁତ ଭଲ ହବ। ଆଉ କ'ଣ ହେଲା, କେମିତି ହେଲା, ସେଟା ଆମେ ପରେ କେତେବେଳେ ଆଲୋଚନା କରିପାରିବା।
ଯାହା କରୁଛ କର ରେ ବାବା, ମୋର ତ ଗୋଡ଼ ହାତ କିଛି ବି କାମ କରୁନି।
ହସ୍ପିଟାଲ ଚାଲ, ଆସ।
ଚଲ ଚଲ ଚଲ, ଧୀରେ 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 ଧୀରେ, ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ। ଆରାମରେ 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 ମା।
ବଡ ମା,
ରାଧିକା, ଏ ଘରକୁ ତୁ ଆସିବା ଦିନଠୁ କିଛି ନା କିଛି ଅଘଟଣ ଘଟି ଚାଲିଛି। ତୋ ବାପା ପରା ପୁରୋହିତ, ତୋ ପୋଡ଼ା ଭାଗ୍ୟକୁ ସୁଧାରିବା ପାଇଁ ହୋମ ଯଜ୍ଞ କରିବାକୁ କହୁନୁ। ଆରେ ଆମକୁ ବି ଟିକେ ଶାନ୍ତି ଦରକାର।
କହନ୍ତି ପରା, ଯେତେବେଳେ ଯାହା ହୁଏ ଭଲ ପାଇଁ ହିଁ ହୁଏ। ଯୋଉ କାମ ମୁଁ କରିକି ଦେଖେଇ ପାରିଲିନି, ସେ କାମ ମୋ ବୋହୂ କରିକି ଦେଖେଇଦେଲା।
ମନୋହର, ଗୋବିନ୍ଦ, ଆରେ କୁଆଡ଼େ ଗଲା? ମରିଗଲା ନା କଣ? ଆସ ଟିକେ।
ଆଜ୍ଞା ସାନ୍ତେ।
ଏଇ, ଏ ପାଣି ବୋଟଲ ଭିତରେ ଏସିଡ କିଏ ରଖିଥିଲା?
ଆମେ ସେ କଥା କିଛି ଜାଣିନୁ ସାନ୍ତେ। ସକାଳେ ତ ସବୁ ବୋଟଲରେ ପାଣି ଭର୍ତ୍ତି କରି ରଖାଯାଇଥିଲା।
ଏ ସବୁତକ ବୋଟଲ ନେଇ ବାହାରେ ଫୋପାଡ଼, ନୂଆ ବୋତଲ ନେଇକି ଆସ। ଜଲ୍ଦି।
ଆଜ୍ଞା ସାନ୍ତେ।
ନୂଆ ବୋହୂ, ଆମେ ଜାଣିଛୁ ଯେ ତୁ ଏ କାମ ଜାଣିଶୁଣି କରିନୁ। ଏଇଟା ଗୋଟେ ଦୁର୍ଘଟଣା ଥିଲା, ଏଥିପାଇଁ ତୁ ନିଜକୁ ଦାୟୀ କରିବା ଆଦୌ ଦରକାର ନାହିଁ। ତୁ ଗଲୁ, ଯା, ଆରାମ କରିବୁ ଯା।
ଶାଶୁମାଙ୍କ ମତି ଗତି କିଛି ଠିକ୍ ଲାଗୁନି। ଆରେ ଯେତେବେଳେ ରାଗିବା କଥା ନୁହଁ ସେତେବେଳେ ଜୋରରେ ରାଗୁଛନ୍ତି, ଆଉ ଯେତେବେଳେ ରାଗିବା କଥା ସେତେବେଳେ ମିଠା ମିଠା କଥା କହୁଛନ୍ତି। ବାବାରେ ଲୋପାମୁଦ୍ରା, ଏ ପରିବାରକୁ ବୁଝିବା ପାଇଁ ତୋର ଏ ଖାନଦାନୀ ଜୀବନଟା ବିତିଯିବ, ହେଲେ ତୁ ବୁଝିପାରିବୁ ନାହିଁ।
ଝୁମା ଝୁମା ଗୋଲାପ, ବାह ପଦ୍ମା, ଏସବୁ କ'ଣ ହଉଛି କି ବୁଝି ହଉନି।
କୋଉ କଥା?
ନାଇଁ, ରୋଷେଇ ଘରୁ ବାହାରିଲା ବେଳେ ତମେ ଯୋଉ ଖେଳ ଦେଖେଇଲ ବୁଝିପାରିଲିନି। ପ୍ରଥମ ଥର ତମେ ନୂଆ ବୋହୂ ପଟ ନେଇ କଥା କହିଲ, ଖେଳଟା ବୁଝିପାରିଲିନି ପଦ୍ମା।
ରାଧିକା ବି ତ ପ୍ରଥମ ଥର ପାଇଁ କିଛି ଭଲ କାମ କରିଛି ନା। ପ୍ରଥମ ଥର ପାଇଁ ମୋ ମନ ଯାହା ଚାହୁଁଥିଲା ରାଧିକା ଏକଦମ ସେଇଆ କରିକି ଦେଖେଇଲା।
ପଦ୍ମଜା, ବୈଶାଳୀ ଆଉ ସୁମି ପ୍ରତି ତମ ଘୃଣା ଆଉ କ୍ରୋଧର ଅନ୍ତ ନାହିଁ। ଯେ ତମକୁ କୁହାଯିବ ଯେ ତମକୁ ଗୋଟେ ଖୁନ ମାଫ, ତାହେଲେ ପ୍ରଥମ ଲିଷ୍ଟରେ ବୈଶାଳୀ ହିଁ ରହିବ।
ଠିକ କହିଛ ତମେ। ମୁଁ ଯଦି ପାରନ୍ତି ସେ ମା ଝିଅ ଦି ଜଣଙ୍କୁ, କିନ୍ତୁ ଯାହା ବି ହେଲା ଭଲ ହେଲା। ସେ ରାଧିକା କିଛି ପରିମାଣରେ ମୋ ପ୍ରତିଶୋଧ ନେଇଯାଇଛି। ସେ ସମ୍ବେଦନାର ମୁହଁକୁ ବିଗାଡ଼ି ମୋତେ ଏକଦମ ଖୁସି କରିଦେଇଛି। ଏସବୁ ଘଟଣା ପରେ ଆଉ ଗୋଟେ କଥା ହେଇଛି, କ'ଣ ଜାଣିଛ? ସେ ରାଧିକା ଆଉ ବୈଶାଳୀ ଆସ୍ତେ ଆସ୍ତେ ଯେଉଁ ପାଖେଇ ଆସିଥିଲେ, ସେ ଦି ଜଣଙ୍କ ଭିତରେ ଯେଉଁ ମଧୁର ସମ୍ପର୍କ ଗଢ଼ି ଉଠିଥିଲା, ଏ ଘଟଣା ପରେ ସେ ସମ୍ପର୍କରେ ଏକଦମ ଫାଟ ପଡ଼ିଯିବ। ଇଂରେଜ ଲୋକମାନେ ଆମକୁ ଗୋଟେ ବଢ଼ିଆ କଥା ଶିଖେଇକି ଯାଇଛନ୍ତି, ଭାଗ ଭାଗ କରିଦିଅ ଆଉ ରାଜ କର।
ହେ ସାଇରା, ମୁଁ ଏ କ'ଣ କରି ବସିଲି? ମୋ ଅଜାଣତରେ ହଉ ପଛକେ ମୋ ହାତରେ ଆଜି ଗୋଟେ ବହୁତ ବଡ଼ ପାପ ହେଇଗଲା। ଏବେ ପୁଣି କ'ଣ ହବ? ସୁମି ଅପାଙ୍କ ମୁହଁ ଯଦି ଭଲ ନହେଲା ତାହେଲେ ମୁଁ ବଞ୍ଚି ଥାଉ ଥାଉ ନିଜକୁ କେବେ ବି କ୍ଷମା କରିପାରିବିନି।
ତାହେଲେ ତ ତମକୁ ମରିଯିବା ପାଇଁ ପଡ଼ିବ। ତମେ ମତେ ଦେଖି ତମେ ଏମିତି ଆଶ୍ଚର୍ଯ୍ୟ କାହିଁକି ହେଇପଡୁଛ? ଏଇଟା ତ ମୋ ଘର, ମୁଁ ଏଇଠି ରହୁଛି ତମ ଆଖପାଖରେ, ଆଉ ଯୋଉଠୁ ଖୁବ୍ ଶୀଘ୍ର ମୁଁ ତମକୁ କାଢି ବାହାରକୁ ଫିଙ୍ଗିଦେବି।
ମୁଁ ଖାଲି ତତେ ଏତିକି କଥା କହିବି ଯେ ଏସବୁ ଘଟଣାକୁ ତୁ ତୋ ଭକ୍ତିର ସହ ସାମ୍ନା କର, ତୁ ଭୟକୁ ଦୂରେଇ ଦେ। କାରଣ ମନ ଭିତରେ ଭୟ ଥିଲେ ଛୋଟରୁ ଛୋଟ ଅସୁବିଧା ବି ବଡ଼ ମନେ ହୁଏ। ତୋ ମନ ଭିତରେ ଏ ଯେଉଁ ଭୟ ଘେରି ରହିଛି, ତାକୁ ତୁ ତୋ ଭକ୍ତିରେ ଦୂରେଇ ଦେ।
ତମେ କ'ଣ ଭାବୁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଏଇଆ ଭାବୁଛ ନା ଏ ଘର ଛାଡ଼ି ଚାଲିଯିବା ଛଡ଼ା ତମ ପାଖରେ ଆଉ କୌଣସି ରାସ୍ତା ନାହିଁ। ତମେ ଯଦି ଆଗରୁ ମୋ କଥା ମାନି ନେଇଥାନ୍ତ, ତାହେଲେ ତମ ଜିଦ୍ ପାଇଁ ଆଜି ସୁମି ଅପାଙ୍କର ଏଇ ଅବସ୍ଥା ହେଇନଥାନ୍ତା।
ମାନେ ସେ ବୋତଲରେ?
ହଁ, ସେଇ ବୋଟଲରେ ଥିବା ପାଣିକୁ ଏସିଡରେ ମୁଁ ବଦଳେଇ ଦେଇଥିଲି। ହଁ, ସେଇ ବୋଟଲରେ ଥିବା ପାଣିକୁ ଏସିଡରେ ମୁଁ ବଦଳେଇ ଦେଇଥିଲି।
ତମେ ଏମିତି କାହିଁକି କଲ ତପସ୍ୟା, କାହିଁକି କଲ?
ଯାହା କରିଛ ତମେ କରିଛ, ଏଇଟା ତମ ଜିଦ୍ କରିଛି ରାଧିକା। ଆଉ ଏମିତିରେ ବି ଏଇଟା ଗୋଟେ ନମୁନା ଥିଲା। ତମେ ଯଦି ଏ ପ୍ରାସାଦ ଛାଡ଼ି ନ ଯିବ, ତାହେଲେ ୟା ପରର ଚଟ ତମ ଉପରେ ବହୁତ ଭାରି ପଡ଼ିବ। ତମେ ଭାବି ବି ପାରିବନି ମୁଁ କ'ଣ କରିପାରିବି।
ତପସ୍ୟା, ତମ ସାଙ୍ଗରେ କ'ଣ ହେଲା, ତମ ମୃତ୍ୟୁ କେମିତି ହେଲା ସେ କଥା ମୁଁ ଜାଣିନି, କିନ୍ତୁ ଗୋଟାଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ଜଣେ ବହୁତ ଭଲ ମଣିଷ ଥିଲ। ଆଉ କାହାର କ୍ଷତି କରିବା କଥା ତମେ ତ କେବେ ଭାବି ବି ପାରିବନି, କାହିଁକିନା ଏଠି ଯେଉଁମାନେ ବି ରହୁଛନ୍ତି ସେମାନେ ତମ ପରିବାର ଲୋକ।
ମତେ ତମ ସମବେଦନାର ଭାଷା ଶୁଣିବାର ନାହିଁ। ତମେ ମତେ କିଛି ବି କହିବା ଦରକାର ନାହିଁ ରାଧିକା। ତମେ ମୋ କଥା ମାନ, ସାତ୍ୱିକ ଜୀବନରୁ ଆଉ ଏଇ ପ୍ରାସାଦ ଛାଡ଼ି ସବୁଦିନ ପାଇଁ ଚାଲିଯାଅ। ସାତ୍ୱିକ ଜୀବନରେ ମୋ ଛଡ଼ା କେହି ବି ରହିପାରିବେନି, କେହି ବି ନୁହଁ।
ତପସ୍ୟା, ଈଶ୍ୱରଙ୍କୁ ସାକ୍ଷୀ ରଖି ମୁଁ ସାତ୍ୱିକଙ୍କୁ ବାହା ହେଇଛି। ତାଙ୍କ ନାଁର ସିନ୍ଦୁର ମୁଁ ମୋ ସିନ୍ଥିରେ ନାଉଛି। ସାତ୍ୱିକ ମୋ ସ୍ୱାମୀ, ଆଉ ଏଇଟା ମୋ ଘର। ତମର ଯେତେ ଯାହା ଚେଷ୍ଟା କରିବା କଥା ତମେ କରିପାର, ହେଲେ ଗୋଟାଏ କଥା ଭଲସେ ମନେ ରଖ, ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି।
ବହୁତ ହେଇଗଲା ଏଇ ଲୁଚକାଳି ଖେଳ। ତମ ପାଖରେ 5 ଦିନ ଅଛି, ମାତ୍ର 5 ଦିନ। ମୁଁ ତମକୁ ଆହ୍ୱାନ ଦଉଛି, ଏଇ 5 ଦିନ ଭିତରେ ସାତ୍ୱିକ ଜୀବନରୁ ଆଉ ଏ ପ୍ରାସାଦରୁ ସବୁଦିନ ପାଇଁ ତମକୁ କାଢ଼ି ବାହାରକୁ ଫିଙ୍ଗିଦେବି, ଆଉ ଏ ପ୍ରାସାଦରୁ ସବୁଦିନ ପାଇଁ ତମ ଅସ୍ତିତ୍ୱ ମିଟେଇ ଦେବି।
ବିରାଜ, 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 ଡକ୍ଟର କ'ଣ କହିଲେ? ଆରେ ଡକ୍ଟର କ'ଣ କହିଲେ କହୁନ କାହିଁକି? ମାନେ ସେଟା ପାଣି ଥିଲା ନା ଏସିଡ୍ ଥିଲା? ଆରେ
ଏସିଡ୍ ହିଁ ଥିଲା।